କେତେ ଦିନ ଆଉ ବିଷମିଶା ଖାଦ୍ୟ ଖାଇବା? କେତେ ଦିନ ଆଉ ଫସଲରେ ସାର ପ୍ରୟୋଗ କରି ଆମ ଜୀବନକୁ କମେଇଦେବା? ଚାଷ କାର୍ଯ୍ୟରେ ମାରାତ୍ମକ ସାର ପ୍ରୟୋଗ କର ନାହିଁ। କୀଟନାଶକ ପାଇଁ ବିଷ ସିଞ୍ଚନ କରିବା ଦରକାର ନାହିଁ। ଆଉ ଏଥିପାଇଁ ଅଛି ଏକ ଉତ୍ତମ ମାଧ୍ୟମ, ତାହା ହେଉଛି ଜୈବିକ ପଦ୍ଧତିରେ ଉନ୍ନତ ଚାଷ। ଚାଷୀଙ୍କୁ ଦିଆଯାଉଛି ଏଭଳି ପାରମ୍ପରିକ ଚାଷ ବିଷୟରେ ଶିକ୍ଷା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ବ୍ରାହ୍ମଣୀଗାଁ ଅଞ୍ଚଳରେ ଚାଷୀମାନଙ୍କୁ ଜୈବିକ କୃଷି ଶିକ୍ଷା ତାଲିମ ଦିଆଯାଉଛି। ରାଜୀବ ଗାନ୍ଧୀ ସଭାଗୃହରେ ଏହି ତାଲିମ ଦିଆଯାଉଥିବା ବେଳେ କାଟିଙ୍ଗିଆ, କୁମ୍ଭାରୀଗାଁ, ଝିଞ୍ଜିରିଗୁଡ଼ା, ବ୍ରାହ୍ମଣୀଗାଁ, ଗଦାପୁର, ତାଜୁଙ୍ଗିଆ, ହାତୀମୁଣ୍ଡା ଓ ସରାମୁଳି ଭଳି 8ଟି ପଞ୍ଚାୟତର ଚାଷୀମାନେ ସାମିଲ ହୋଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ବିଭାଗ ସହାୟତାରେ ଓଡ଼ିଶା କଞ୍ଜ୍ୟୁମର କୋଅପରେଟିଭ୍ ଫେଡେରେସନ୍ ଓ ଭୁବନେଶ୍ୱର ସ୍ଥିତ ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହ୍ୟୁମାନ୍ ଡେଭଲପମେଣ୍ଟର ମିଳିତ ଉଦ୍ୟମରେ ଏହି ତାଲିମ କାର୍ଯ୍ୟକ୍ରମ କରାଯାଉଛି। ଚାଷୀମାନେ ଆତ୍ମନିର୍ଭରଶୀଳ ହୋଇ କିଭଳି ନିଜେ ଜୈବିକ ସାର ପ୍ରସ୍ତୁତ କରିପାରିବେ ସେ ସମ୍ପର୍କରେ ଶିକ୍ଷା ଦିଆଯାଇଥିଲା। ବିଶେଷ କରି ଜୀବାମୃତ, ବୀଜାମୃତ, ଆଗ୍ନେୟାସ୍ତ୍ର, ୱେଷ୍ଟ ଡିକମ୍ପୋଜର, ଅମୃତ ପାଣି, ପଞ୍ଚଗବ୍ୟ, ସଞ୍ଜୀବକ, ଗୋମୂତ୍ର ଆଦି ସାର ପ୍ରସ୍ତୁତି ଓ ଏସବୁର ବ୍ୟବହାର ବିଷୟରେ ବିସ୍ତୃତ ଭାବରେ ଚାଷୀଙ୍କୁ ବୁଝାଇ ଦିଆଯାଇଥିଲା। ତାଲିମ ପାଇବା ପରେ ଆମକୁ ମାନସିକ ସ୍ତରରେ ଶକ୍ତି ମିଳିପାରିଛି ବୋଲି ଚାଷୀ ଶ୍ରୀରାମ ମୁଠାମାଝୀ, ଦାନବ ଉଠାଣ ସିଂ ଓ ଦିବାକର ମଲ୍ଲିକ ପ୍ରମୁଖ ଖୁସି ବ୍ୟକ୍ତ କରିଛନ୍ତି। ଆଗକୁ ଏ ପଦ୍ଧତିରେ ଉନ୍ନତ ଚାଷ ସମ୍ଭବ ହୋଇପାରିବ ବୋଲି ଚାଷୀ ଭାଇମାନେ କହିଛନ୍ତି। ଅନୁଷ୍ଠାନର ସିଇଓ ସମୀର କୁମାର ବାରିକଙ୍କ ନେତୃତ୍ୱରେ ବ୍ରାହ୍ମଣୀଗାଁ ସରପଞ୍ଚ ସଂଯୁକ୍ତା ମଲ୍ଲିକ, ଝାଞ୍ଜିରିଗୁଡ଼ା ସରପଞ୍ଚ ଚାନ୍ଦିନୀ ପ୍ରଧାନ ଓ ବ୍ରାହ୍ମଣୀଗାଁ ଲ୍ୟାମ୍ପ ସଭାପତି ନୀଳମତୀ ମଲ୍ଲିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। Bureau report, mobile news 24x7।